ଭୁବନେଶ୍ୱରରେ ବି ଆମେ ତୀକ୍ଷ୍ଣ ନଜର ରଖିଛୁ। ଏ ପ୍ରକାରର ଯଦି କୌଣସି କମ୍ପ୍ଲେଣ୍ଟ ବା ଅଭିଯୋଗ ଆମର ହସ୍ତଗତ ହୁଏ, ତାହେଲେ ତା ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ପୋଲିସ ତରଫରୁ ବି ଆମେ ଖବର ସଂଗ୍ରହ କରିଛୁ, ଇଣ୍ଟେଲିଜେନ୍ସ ରଖିଛୁ ଯେ ଏ ପ୍ରକାରର କୌଣସି ପ୍ରକାରର ବାହାରୁ କିଏ ଆସିକରି ଯଦି ଅସାମାଜିକ କାମରେ ଲିପ୍ତ ହେଉଛି, ତାପରେ ଆଇନରେ ଯାହା ବି ପ୍ରାବଧାନ ଅଛି ସେଇଟା ନିଆଯିବ ଏବଂ ତାଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭୁବନେଶ୍ୱର ଡିସିପି ପିନାକ ମିଶ୍ର କ'ଣ କହୁଛନ୍ତି ଶୁଣନ୍ତୁ, କାରଣ ଭୁବନେଶ୍ୱରରେ ବାଂଲାଦେଶୀ ଯୁବତୀ ପ୍ରସଙ୍ଗ ଏବେ ଚର୍ଚ୍ଚାର ବିଷୟ ହେଇଛି କି ଯୋଉଠି 20ରୁ ଅଧିକ ବାଂଲାଦେଶୀ ଯୁବତୀଙ୍କୁ ଆଣି ଦେହ ବ୍ୟବସାୟରେ ଲଗାଯାଇଛି ଏବଂ ଏନେଇ ଭୁବନେଶ୍ୱର ଡିସିପି ପିନାକ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସ୍ଥିତି ଉପରେ ନଜର ରଖାଯାଇଥିବା ନେଇ ଡିସିପି କହିଛନ୍ତି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହିତ ସବୁଠି ତନଖି କରାଯାଉଛି। ଭୁବନେଶ୍ୱରରେ ବାଂଲାଦେଶୀ ଯୁବତୀ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଡିସିପି ଏବଂ କହିଛନ୍ତି କି ବିଭିନ୍ନ ସ୍ଥାନରେ ଛାପା ମରାଯିବ, ତନଖି କରାଯିବ। ଯେହେତୁ କଟକରେ ଆଜି ଏଭଳି ଏକ ଖବର ଆସିଥିଲା କି କିଭଳି ନାବାଳିକାକୁ ଆଣି ଦେହ ବ୍ୟବସାୟରେ ଲଗାଯାଉଛି, ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ବି ଖବର 20ରୁ ଅଧିକ ଯୁବତୀ ଆସି ଦେହ ବ୍ୟବସାୟରେ ଏଠି ଲାଗିଛନ୍ତି, ଫସି ଯାଇଥିବା କଥା କୁହାଯାଉଛି। ସେ କ୍ଷେତ୍ରରେ ଯଦି ନଜରକୁ କିଛି ଆସେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭୁବନେଶ୍ୱର ଡିସିପି କହୁଛନ୍ତି। ବାଂଲାଦେଶୀ ଯୁବତୀ ଚାଲାଣ ଘଟଣାରେ ପ୍ରତିକ୍ରିୟା ରଖିଲେ ଭୁବନେଶ୍ୱର ଡିସିପି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୌଭାଗ୍ୟ। ସୌଭାଗ୍ୟ, ଆପଣ ପ୍ରତିକ୍ରିୟା ନେଉଥିଲେ ଡିସିପିଙ୍କର, କହିଲେ କି ସ୍ଥିତି ଉପରେ ନଜର ରଖାଯାଇଛି, କିନ୍ତୁ ଏଇ ଯୋଉ ରିପୋର୍ଟଟି ଆମେ ଦେଖାଉଛୁ କି 20ରୁ ଅଧିକ ବାଂଲାଦେଶୀ ଯୁବତୀ ଅଛନ୍ତି, ସେ ସମ୍ପର୍କରେ ଆପଣ କୌଣସି ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲେ କି କୌଣସି ଜାଗାରେ ରେଡ୍ କରାଯିବ, ଠାବ କରାଯିବ, ର୍ୟାକେଟକୁ ନେଇକି ଖୋଲତାଡ଼ ହେବ, ତାକୁ ନେଇକି କିଛି ପିନ୍ ପଏଣ୍ଟ ଆନ୍ସର ଦେଉଛନ୍ତି କି ଡିସିପି?
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ସମୟ ପୂର୍ବରୁ ଭୁବନେଶ୍ୱର ଡିସି ପିନାକ ମିଶ୍ରଙ୍କ ପ୍ରତିକ୍ରିୟା ନେଉଥିଲୁ। ତାଙ୍କ କହିବା କଥା ହେଉଛି, ସେଭଳି କୌଣସି ଯଦି ଅଭିଯୋଗ ଆସିଲା ବା କୌଣସି ପ୍ରକାର ସେଭଳି ପିନ୍ ପଏଣ୍ଟ ସୁରାଗ ମିଳିଲା, ନିଶ୍ଚିତ ଭାବରେ ଭୁବନେଶ୍ୱର ଟିମ୍ ଏଥିନେଇକି ସଜାଗ ରହିଛି। ଯେହେତୁ କଟକରେ ଗୋଟେ ଜୋରଦାର ଧରପଗଡ଼ ଚାଲିଛି, ବିଭିନ୍ନ ଗଳି କନ୍ଦରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇକି ଖୋଜାଯାଉଛି। ତ ବିଶେଷ କରିକି ଯଦି କୌଣସି ଜାଗାରେ କୌଣସି ଯୁବତୀ ଟ୍ରାପ୍ ହେଇକି ଅଛନ୍ତି କିମ୍ବା କୌଣସି ଅଭିଯୋଗ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସ୍ପେଶାଲ ସ୍କ୍ୱାଡ ସହିତ ପୁଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିବ। ଭୁବନେଶ୍ୱର ଡିସିପି ଏନେଇକି ଅବଗତ ରହିଛନ୍ତି। କଟକରେ ଯେହେତୁ ଏ ଘଟଣାଟି ଘଟିଛି, ସେଥିପାଇଁ କି ପୁଲିସ କମିଶନର ମଧ୍ୟ ଟ୍ୱିନ୍ ସିଟିର ଡିସିପି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏବେ ସୁଦ୍ଧା କୌଣସି ଖବର ନାହିଁ ବା କୌଣସି ଅଭିଯୋଗ ଆସିନି, କିନ୍ତୁ ଯୋଉ ମାଳମାଳ ଯୁବତୀଙ୍କ କଥା ବର୍ତ୍ତମାନ ସବୁ ସାମ୍ନାକୁ ଆସୁଛି ଯେ ସେମାନେ ଆପାର୍ଟମେଣ୍ଟର ଏକ ଘର ଭିତରେ ଲକ୍ଷ ଲକ୍ଷ ଟଙ୍କା ଘର ଭଡ଼ା ଦିଆଯାଉଛି, ଯାହା ଭିତରେ 23ରୁ ଅଧିକ ଯୁବତୀ ଅଛନ୍ତି ବୋଲି କୁହାଯାଉଛି। ଯୋଉ ଫଟୋ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି ଏବଂ ଯେଉଁ ସମୟରେ ଜଣେ ଯୁବତୀଙ୍କୁ ଗ୍ରାହକ ବେଶରେ ନେଇଥିଲେ କିଛି ଲୋକ ଏବଂ ତାଙ୍କଠାରୁ କିଛି ତଥ୍ୟ ଏବଂ ତଥ୍ୟଭିତ୍ତିକ ପ୍ରମାଣ ଉଗାଳିବାରେ ସଫଳ ହେଇଛନ୍ତି ବୋଲି କୁହାଯାଉଛି। ଯୋଉ ଭିଡିଓଟି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ଯାହା ଆପଣ ଏକ୍ସକ୍ଲୁସିଭଲି କନକ ନ୍ୟୁଜ୍ ଦେଖିପାରୁଛନ୍ତି, ଫଟୋ ଏବଂ ଭିଡିଓ, ଉକ୍ତ ଯୁବତୀ କେଉଁଠି ଏବେ ଅଛନ୍ତି ଏବଂ ଯଦି ସେମାନେ କୌଣସି ପ୍ରକାରର ଖବର ଦେଖୁଥିବେ, ସେମାନେ ନିକଟସ୍ଥ ପୁଲିସକୁ କିମ୍ବା 112ରେ ଯୋଗାଯୋଗ କରିପାରିବେ। ଯଦି କୌଣସି ଯୁବତୀଙ୍କ ଠିକଣା କିମ୍ବା କୌଣସି ଦଲାଲର କୌଣସି ପ୍ରକାରର କଥା ସାମ୍ନାକୁ ଆସେ, ଯେଉଁମାନେ ଏମାନଙ୍କୁ ବାନ୍ଧିକି ରଖିଛନ୍ତି ବା ଏମାନଙ୍କୁ ଅଟକ ରଖିଛନ୍ତି, ଏମାନଙ୍କୁ ଛାଡୁନାହାନ୍ତି, ଯେଉଁଥିପାଇଁ କି ଆଙ୍କ ଜୀବନ କେମିତି ଭୁବନେଶ୍ୱରରେ ବନ୍ଧା ପଡ଼ିଛି, ସେମାନଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଛି ସମୟ ତଳେ ମଧୁପାଟଣା ପୁଲିସ ଜଣେ ବାଂଲାଦେଶୀଙ୍କୁ ଉଠେଇକି ଆଣିକି ଅଟକ ରଖିକି ପଚରା ଉଚରା କରୁଛି। ସେମାନେ କେଉଁ ସୋର୍ସରୁ ଆସିଲେ, ପୁଲିସର ମୁଖ୍ୟ ତଦନ୍ତର ଦିଗ ରହିବ ଯେ କେମିତି ଏମାନେ ଭୁବନେଶ୍ୱର ଭିତରକୁ ବା ଓଡ଼ିଶା ଭିତରକୁ କେମିତି ପ୍ରବେଶ କଲେ, ଏମାନଙ୍କର ଜାଲିଆତି ସାର୍ଟିଫିକେଟ କିଏ ତିଆରି କରିଥିଲା, ଜାଲ ଆଧାର କାର୍ଡ କିଏ ତିଆରି କରିଥିଲା, କେଉଁ ଦଲାଲ ଏବଂ କେଉଁ ଲୋକ ସିଏ ଯିଏକି ଯାହା ଛତ୍ରଛାୟା ତଳେ ରହିକି ବାଂଲାଦେଶୀ ମାନଙ୍କୁ ଭୁବନେଶ୍ୱରରେ ଅକଥନୀୟ ନିର୍ଯାତନା ଦିଆଯାଉଛି, ସେକ୍ସ ରାକେଟଠୁ ଆରମ୍ଭ କରି ପଲଙ୍କ ସେବା ପର୍ଯ୍ୟନ୍ତ ଆଙ୍କୁ ଲଗାଯାଉଛି ଏବଂ କିଏ ସେଇ ଭିଆଇପି ଭିଭିଆଇପି ଯେଉଁମାନଙ୍କ ସେବାରେ ଯୁବତୀମାନେ ବର୍ଷ ବର୍ଷ ଧରିକି ଲାଗିକି ରହିଛନ୍ତି। ତ ଯେହେତୁ ଯୁବତୀମାନେ କୌଣସି ପ୍ରକାର କମ୍ପ୍ଲେନ କରିନାହାନ୍ତି, ଯଦି କୌଣସି ଅଭିଯୋଗ କରନ୍ତି ତାହେଲେ ଯୁବତୀମାନଙ୍କର ଲୋକେସନକୁ।
ସୌଭାଗ୍ୟ, ଆ ପୂର୍ବରୁ ଆମେ ବିପିନ ବିହାରୀ ମିଶ୍ରଙ୍କର ପ୍ରତିକ୍ରିୟା ନେଉଥିଲୁ, ଇଏ କେବଳ ଦେହ ବ୍ୟବସାୟ ବା ପଲଙ୍କ ସେବା ନୁହେଁ, ଯାହା ବିପିନ ବିହାରୀ ମିଶ୍ର କହୁଥିଲେ କି ଦିଲ୍ଲୀରେ ବି ଏମିତି ଅନେକ ଲକ୍ଷ ଲକ୍ଷ ବାଂଲାଦେଶୀ ଯୁବତୀ ଅଛନ୍ତି ଯେଉଁମାନଙ୍କୁ ଦେହ ବ୍ୟବସାୟରେ ଲଗାଯାଉଛି, ତାପରେ ସେମାନଙ୍କୁ ଅନେକ କ୍ରିମିନାଲ ଆକ୍ଟିଭିଟିଜରେ, ଅନେକ ଅପରାଧରେ ସେମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି। ତ ଇଏ ବଡ଼ ଥ୍ରେଟ୍ ଓଡ଼ିଶା ପାଇଁ, ଇଏ ବଡ଼ ଥ୍ରେଟ୍ ଟ୍ୱିନ୍ ସିଟି ପାଇଁ। କେବଳ ଟ୍ୱିନ୍ ସିଟି ନୁହେଁ, ହୁଏତ ବାଂଲାଦେଶୀ ଯୁବତୀ କଟକ ଖବର ଆସୁଛି, ଭୁବନେଶ୍ୱର ଖବର ଆସୁଛି, ଅନ୍ୟାନ୍ୟ ସହରକୁ ବି ଯାଇଥାଇ ପାରନ୍ତି ଦେହ ବ୍ୟବସାୟରେ ଲଗାଇବା ପାଇଁ। ଅପରାଧ ପ୍ରବଣତା ମଧ୍ୟ ରହୁଛି, ଯାହାକୁ ନେଇକି ବିପିନ ବିହାରୀ ମିଶ୍ର ପ୍ରତିକ୍ରିୟା ରଖୁଥିଲେ କି କେବଳ ସେକ୍ସ ରାକେଟ ନୁହେଁ, ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟରେ ମଧ୍ୟ ଏହି ଯୁବତୀମାନଙ୍କୁ ବ୍ୟବହାର କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଭାରତ ଭିତରେ କୌଣସି ପ୍ରକାର ଗୋଟେ ସୋର୍ସ ଦେଇକି ସେମାନେ ଯିବା ଆସିବା କରୁଛନ୍ତି, ଯେଉଁ ସମୟରେ ଯଦି ଏଇ ଯୁବତୀମାନଙ୍କର ଜାଲ କାଗଜପତ୍ର, ଜାଲ ଆଧାର କାର୍ଡ ଜରିଆରେ ସେମାନେ ଆସିକି ଭୁବନେଶ୍ୱର ଭଳି ସିଟିରେ ସେମାନେ ଡେରା ପକେଇ ପାରୁଛନ୍ତି, ତାହେଲେ କେବଳ ଯେ ଯୁବତୀ ଆସିପାରିବେ ସେ କଥା ନୁହେଁ। ଯଦି ଯୁବତୀମାନେ ଆସିପାରୁଛନ୍ତି ତାହେଲେ ଆତଙ୍କବାଦୀ ମଧ୍ୟ ପ୍ରବେଶ କରିପାରନ୍ତି, ଆଉ କିଛି ବାଂଲାଦେଶୀ ମାନେ ମଧ୍ୟ ପ୍ରବେଶ କରିପାରନ୍ତି। ସେମାନଙ୍କର ଆକ୍ଟିଭିଟି କେତେ ରହିଛି ଏବଂ କେବଳ ଯୁବତୀ ଏଠି ରହିଛନ୍ତି ନା ତାଙ୍କ ସହିତ ବାଂଲାଦେଶର ଲୋକମାନେ ମଧ୍ୟ ରହିଛନ୍ତି? ତେବେ ଏମାନେ କାହା ଛତ୍ର ଛାୟା ତଳେ ରହିଛନ୍ତି? ଏମାନଙ୍କର ଗଡଫାଦର କିଏ? ଯେଉଁ ଦଲାଲ ମାନେ ଏମାନଙ୍କୁ ପ୍ରତିଦିନ ଆଣିକି ଏଠାରେ ନିୟୋଜିତ କରାଯାଉଛି, ସେକ୍ସ ରାକେଟରେ ନିୟୋଜିତ କରାଯାଉଛି, ଏମାନଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ହଜମ କରାଯାଉଛି, ସେମାନେ କିଏ ଏବଂ ସେମାନଙ୍କୁ କେବେ ପୋଲିସ ଧରିବ ଏବଂ ଦଲାଲ ମାନେ କେମିତି ସକ୍ରିୟ ଅଛନ୍ତି ଏବଂ ଦଲାଲ ମାନଙ୍କୁ କେବେ ଗିରଫ କରାଯିବ? ଏମାନେ କାହା ମାଧ୍ୟମରେ, କାହା ମାର୍ଫତରେ ତାଙ୍କୁ ନେବା ଆଣିବା କରିଛନ୍ତି ଏବଂ କେମିତି ଯୋଉ ଆପାର୍ଟମେଣ୍ଟ ରହିଛନ୍ତି, ଉକ୍ତ ଆପାର୍ଟମେଣ୍ଟ ଯୋଉ ରହିଛି, ଉକ୍ତ ଆପାର୍ଟମେଣ୍ଟ ଯିଏ ରହିଛି ଯେ ସେଇ ଆପାର୍ଟମେଣ୍ଟରେ କୋଉ ଥାନା ଅଧୀନରେ ରହୁଛି ଏବଂ ସେଇ ଥାନା ଅଧିକାରୀ କାହିଁକି ଯାଞ୍ଚ କଲେନି? ଯେଉଁ ଟେନେଣ୍ଟ ବା ଭଡ଼ାଟିଆଙ୍କ ତଥ୍ୟ ଦିଆଗଲା, ଉକ୍ତ ଆଇଆଇସିଙ୍କ କାମ କ'ଣ ଥିଲା? ତେବେ ଯଦି ଦେଖିବା, କଟକ ପରେ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା କୁହାଯାଉଛି 23 ଯୁବତୀ ବର୍ତ୍ତମାନ ସୁଦ୍ଧା ଏଠାରେ ତାଙ୍କର ଆଡ୍ଡାସ୍ଥଳୀ ଜମିଛି। କେବଳ ଯୁବତୀ ନା ସେମାନଙ୍କ ସହିତ କିଛି ଯୁବକ ବା ବାଂଲାଦେଶୀ ବର୍ତ୍ତମାନ ସୁଦ୍ଧା ଏଠି ଆସିଛନ୍ତି ଏବଂ ଏଥିପାଇଁ କି ଗୋଟେ ସିକ୍ୟୁରିଟି ଥ୍ରେଟ୍ ରହିଛି ନା ନାହିଁ, ଏ ପ୍ରଶ୍ନର ଉତ୍ତର କିଏ ଦେବ ସୁଶ୍ରୀ?
ନିଶ୍ଚୟ, ଏବଂ କିଛି ବର୍ଷ ପୂର୍ବରୁ ସୌଭାଗ୍ୟ ଖବର ବି ଚର୍ଚ୍ଚାରେ ଥିଲା ପାଖାପାଖି 2020ରେ କି କେମିତି ବାଂଲାଦେଶୀ ଯୁବତୀ ଭୁବନେଶ୍ୱରକୁ ଆସିଥିଲେ, ଏମିତି ଏକ ରାକେଟ ସମାନ ରୂପେ କାମ କରୁଥିଲା ଏବଂ ଜଣେ କପଲ ବା ସ୍ୱାମୀ ସ୍ତ୍ରୀଙ୍କୁ ଏ କ୍ଷେତ୍ରରେ ମାଷ୍ଟର ମାଇଣ୍ଡ ବୋଲି କୁହାଯାଇଥିଲା। ପରବର୍ତ୍ତୀ ସମୟରେ ଗିରଫ ବି କରାଯାଇଥିଲା। କିନ୍ତୁ ଗୋଟିଏ ବର୍ଷର କଥା ନୁହେଁ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଗୋଟିଏ ରାକେଟର ପର୍ଦ୍ଦାଫାଶ କଲେ ପୋଲିସ, ଗୋଟିଏ ମାଷ୍ଟର ମାଇଣ୍ଡକୁ ଧରିଲେ, ଆଉ କିଛି ଦିନର ଗ୍ୟାପ୍ ପରେ, ଆଉ କିଛି ଦିନର ଅନ୍ତରାଳ ପରେ ଆଉ କିଛି ରାକେଟ ସକ୍ରିୟ ହେଉଛନ୍ତି, ଆଉ କିଛି ମାଷ୍ଟର ମାଇଣ୍ଡ ପୁଣି ବାଂଲାଦେଶରୁ, ଅନ୍ୟାନ୍ୟ ରାଜ୍ୟରୁ, ଅନ୍ୟାନ୍ୟ ଦେଶରୁ ଯୁବତୀଙ୍କୁ ଚାଲାଣ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏ ସେକ୍ସ ରାକେଟ ବା ଦେହ ବ୍ୟବସାୟ ଏବଂ ଦେହ କାରବାରକୁ ନେଇକି ପୁଲିସ ସବୁ ସମୟରେ ସତର୍କ ଦୃଷ୍ଟି ବା ସତର୍କତାର ସହିତ ୟାକୁ ଡିଲ୍ କରିବାର ଆବଶ୍ୟକତା ରହୁଛି କି ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଛାପା ମାରିବା, ପାର୍ଲର ହଉ କିମ୍ବା ସାଲୁନ୍ ଗୁଡ଼ିକ ହଉ, ଅନ୍ୟାନ୍ୟ ଆପାର୍ଟମେଣ୍ଟ ହଉ, ତାକୁ ସତର୍କ ଦୃଷ୍ଟି ଦେବାର ଆବଶ୍ୟକତା ଥିବା ଆପଣ ଦେଖନ୍ତି କି ରେଗୁଲାରଲି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଯୁବତୀମାନେ ବର୍ତ୍ତମାନ ସୁଦ୍ଧା କାୟା ବିସ୍ତାର କରିଛନ୍ତି, ଭୁବନେଶ୍ୱର ଗୋଟେ ଏମିତି ଜାଗା ଯୋଉ ଜାଗାରେ ଗୋଟେ ଦକ୍ଷ ଅଫିସରଙ୍କୁ ନେଇକି କମିଶନରେଟ ବନାଯାଇଛି। ଭୁବନେଶ୍ୱର ଏବଂ କଟକରେ ବିଶେଷ କରିକି, କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ବରଂ ଭୁବନେଶ୍ୱର ଆଉ କଟକରେ ମଧ୍ୟ ବାଂଲାଦେଶୀ ଯୁବତୀମାନେ ରହିଛନ୍ତି। ଏମାନଙ୍କୁ ସେକ୍ସ ରାକେଟରେ ଲଗାଯାଉଛି। ସେମାନଙ୍କୁ କୁହାଯାଉଛି ତମେ ଦୁଇ ପଇସା ଇନକମ୍ କରିବ, ତମକୁ ପ୍ରତି ମାସରେ ଟଙ୍କା ଦିଆଯିବ। ଭୁଲେଇ ଭାଲେଇ ସେମାନଙ୍କୁ ଭୁବନେଶ୍ୱର ଅଣାଯାଇଛି ବୋଲି ସେମାନଙ୍କ ଅଭିଯୋଗ। କିନ୍ତୁ ଏ ଯୋଉ ବାଂଲାଦେଶୀ ମାନେ ରହିଛନ୍ତି, ଏମାନଙ୍କର ଫଟୋ ସୁଟ୍ କରାଯାଉଛି, ଏମାନଙ୍କୁ ଷ୍ଟୁଡିଓକୁ ନିଆଯାଉଛି, ଏମାନଙ୍କର ଭିନ୍ନ ଭିନ୍ନ ଫଟୋ ଏ ଦଲାଲ ମାନେ ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି ଏବଂ କାହାର ପ୍ରାଇସ୍ କ'ଣ ଏମାନେ ଫିକ୍ସ କରୁଛନ୍ତି। ସେଇ ସମୟରେ ଏ ଯୁବତୀମାନଙ୍କ ଠାରୁ ପ୍ରତିଦିନ ସେମାନଙ୍କୁ ଗ୍ରାହକଙ୍କ ପାଖକୁ ପଠାଯାଉଛି। ଜଣକ ପିଛା 50,000ରୁ ଅଧିକ ଟଙ୍କା ଦଲାଲ ମାନେ କମାଉଛନ୍ତି। କିନ୍ତୁ ଯେଉଁ ସମୟରେ ସେମାନେ ଟଙ୍କା ଦାବି କରୁଛନ୍ତି ବା ତାଙ୍କୁ ଟଙ୍କା ମଧ୍ୟ ଦିଆଯାଉ ନାହିଁ, ଅକଥନୀୟ ନିର୍ଯାତନା, ଶାରୀରିକ ନିର୍ଯାତନା, ତାଙ୍କ ମାନସିକ ନିର୍ଯାତନା, ଏଭଳି ସମସ୍ତ ପ୍ରକାର ଶୋଷଣ କରାଯାଉଛି। କିନ୍ତୁ ସେମାନେ ପୋଲିସ ପାଖକୁ ଏଇଥିପାଇଁ ଯାଇପାରୁନାହାନ୍ତି। ପୂର୍ବରୁ ଗୋଟେ ଥାନାକୁ ମଧ୍ୟ କିଛି ଯୁବତୀମାନେ ଯାଇଥିଲେ, ସେମାନଙ୍କୁ ମଧ୍ୟ କିଛି ଯୁବତୀଙ୍କୁ ପୂର୍ବରୁ ଗିରଫ ମଧ୍ୟ କରାଯାଇଥିଲା। ବିଭିନ୍ନ ସମୟରେ ବିଭିନ୍ନ ଡ୍ୟାନ୍ସ ବାରରେ ଏ ଯୁବତୀମାନଙ୍କୁ ଦେଖିବାକୁ ମିଳେ, ବିଭିନ୍ନ କ୍ଲବରେ ଏ ଯୁବତୀମାନଙ୍କୁ ଦେଖିବାକୁ ମିଳେ। ବିଭିନ୍ନ କ୍ଲବର ଫଟୋ ଏବେ ମଧ୍ୟ ନିଆଁ ଭଳି ଭାଇରାଲ ହେଉଛି। ବିଭିନ୍ନ କ୍ଲବର ଫଟୋ, କ୍ଲବରେ ଏମାନେ ଫଟୋ ପୋଜ ମଧ୍ୟ ଦେଇଛନ୍ତି। ତେବେ ଏମାନେ କରୁଛନ୍ତି କ'ଣ? ବିଭିନ୍ନ କ୍ଲବ ମାନଙ୍କରେ ଗୋଟେ ସେକ୍ସ ରାକେଟ ଚାଲିଛି କି, ଏକଥା ନିଶ୍ଚିତ ଭାବରେ କୁହାଯାଉଛି। ଏଥିପାଇଁ କି କ୍ଲବ ଭିତରକୁ ଏମାନଙ୍କୁ ପ୍ରବେଶ କେମିତି କରୁଛନ୍ତି? ଯେଉଁ ସମୟରେ କୁହାଯାଉଛି ବାଂଲାଦେଶୀ ଯୁବତୀ, କିନ୍ତୁ ଏମାନଙ୍କର ନାଁ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯାଉଛି, ଆଧାର କାର୍ଡକୁ ଏମାନେ ଡୁପ୍ଲିକେଟ କରିଦଉଛନ୍ତି। ବିଭିନ୍ନ ସିନେମାରେ ଦେଖାଯାଏ ଯେତେବେଳେ ଆତଙ୍କବାଦୀ ମାନେ କୌଣସି ଏକ ନୂଆ ଜାଗାକୁ ଯାଆନ୍ତି ନିଜର ଅପରେସନ କରିବା ପାଇଁ ବିଭିନ୍ନ ଦେଶକୁ ଯାଆନ୍ତି, ସେହି ସମୟରେ ନିଜର ପାସପୋର୍ଟକୁ ଡୁପ୍ଲିକେଟ କରିଦିଅନ୍ତି। କିନ୍ତୁ ଏଠି ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ଯେ ବାସ୍ତବରେ ବାଂଲାଦେଶୀ ମାନେ କେମିତି ତାଙ୍କର ଆଧାର କାର୍ଡକୁ କେମିତି ଡୁପ୍ଲିକେଟ କରିଛନ୍ତି ଏବଂ ଏଠି ତାଙ୍କ ଡୁପ୍ଲିକେଟ ବା ନକଲି ଆଧାର କାର୍ଡ।
ନିଶ୍ଚୟ ସୌଭାଗ୍ୟ, ଏବଂ ଏ ଖବର ପରେ କୌଣସି ଅଭିଯୋଗ ଆସିବ ସ୍ଥିତି ଉପରେ ନଜର ରଖାଯାଇଥିବା ନେଇ ଭୁବନେଶ୍ୱର ଡିସିପି କହୁଛନ୍ତି ଏବଂ ୟାକୁ ତତ୍ପରତାର ସହିତ ଯଦି ଅଭିଯୋଗ ଆସେ ପୁଲିସ ବିଭିନ୍ନ ସ୍ଥାନରେ ରେଡ୍ କରିବ, ଗୁରୁତ୍ୱର ସହିତ ନେବ, ଯାଞ୍ଚ କରିବ ବୋଲି ଆଶା କରାଯାଉଛି। କିନ୍ତୁ ଏକ ବଡ଼ ସଙ୍ଗୀନ ଘଟଣା, ଯେଉଁଠି ବାଂଲାଦେଶରୁ ଯୁବତୀ ଆସୁଛନ୍ତି ଏବଂ ଦେହ କାରବାରରେ ଲାଗୁଛନ୍ତି ଓଡ଼ିଶାରେ, ଭୁବନେଶ୍ୱରରେ, କଟକରେ, ତାକୁ ନେଇକି ବିଭିନ୍ନ ଆଲୋଚନା ମଧ୍ୟ ଆମେ କରୁଥିଲୁ। ସମାଜସେବୀ ୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପୂର୍ବତନ ପୁଲିସ ଡିଜି ମଧ୍ୟ କହୁଥିଲେ କି ଦିଲ୍ଲୀରେ କେମିତି ବାଂଲାଦେଶୀ ଯୁବତୀମାନେ ଆସିବା ସହିତ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ସମ୍ପୃକ୍ତି ରହିଛି, ଯାହାକୁ ଗୁରୁତ୍ୱର ସହିତ ନେଇ ଯାଞ୍ଚ କରିବା ଆବଶ୍ୟକତା ରହିଛି।